ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ନୂତନ ଜିଲ୍ଲା ସଭାପତି ତଥା ବରିଷ୍ଠ ବିଜେପି ନେତା ପ୍ରତାପ ମିଶ୍ର ଓ ସମସ୍ତ ମଣ୍ଡଳ ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ନୂତନ ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର, ପୂର୍ବତନ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ବାଲିକୁଦା ଏରସମାର ବିଜେପି ନେତା ସତ୍ୟସାରଥୀ ମହାନ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ଦଳର ସାଂଗଠନିକ ବ୍ୟବସ୍ଥାକୁ କିପରି ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରାଯାଇପାରିବ, ସେ ବାବଦରେ ଆଲୋକପାତ କରିଥିଲେ। ଡବଲ ଇଞ୍ଜିନ ସରକାରରେ ଜିଲ୍ଲାର ବିକାଶକୁ ଶୀର୍ଷରେ ପହଞ୍ଚାଇବା ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ବୋଲି ଜିଲ୍ଲାର ନୂତନ ଭାବରେ ଦାୟିତ୍ୱ ନେଇଥିବା ଜିଲ୍ଲା ସଭାପତି ପ୍ରତାପ ମିଶ୍ର କହିଥିବା ବେଳେ ବିକାଶର ମୁଦ୍ଦା ନେଇ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ ବୋଲି କହିଥିଲେ ଶିଳ୍ପମନ୍ତ୍ରୀ।
ଆମେ ସମସ୍ତେ ମିଶି ସଂଗଠନକୁ କିଭଳି ଭାବରେ ଆଗକୁ ନେବୁ, ଆହୁରି ତଳ ସ୍ତରରେ ପହଞ୍ଚେଇବୁ, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭକ୍ତ ଟାଣିଲା ଭଳି ଭାରତୀୟ ଜନତା ପାର୍ଟିର ସଂଗଠନକୁ ଏବଂ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତାଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନାକୁ ଏହି ସଂଗଠନ ମାଧ୍ୟମରେ ଆମେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଆହୁରି ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ, ଆମେ ସମସ୍ତେ ମିଳିମିଶି ଏକ ହେଇ ଜଗତସିଂହପୁର ଜିଲ୍ଲାକୁ ଆଗେଇ ନେବୁ।
ଭାରତୀୟ ଜନତା ପାର୍ଟି ଗୋଟେ ପରିବାରବାଦୀ ଦଳ। ଆମେ ପ୍ରଭୁ ଶ୍ରୀରାମ, ଆମର ମର୍ଯ୍ୟାଦା ପୁରୁଷ, ଆମ ପାଇଁ ପ୍ରେରଣା। ଆମେ ତାଙ୍କଠୁ ପ୍ରେରଣା ପାଇଛୁ ଯେ ରାତି ପାଇଥିଲେ ରାମ ହୁଏତ ରାଜା ହେଇଥାନ୍ତେ, କିନ୍ତୁ 14 ବର୍ଷ ପିତୃସତ୍ୟ ପାଳନ ପାଇଁ ସେ ହସି ହସି ବନକୁ ଯାଉଛନ୍ତି। ଭରତ ସିଂହାସନ ସମ୍ଭାଳିବା ପାଇଁ ଦଉଛନ୍ତି। ଭରତ ବି ସିଂହାସନରେ ବସୁନାହାନ୍ତି, ସେ ବି ପାଦୁକା ରାମଚନ୍ଦ୍ରଙ୍କର ଥୋଇକିରି ଶାସନ ଚଲାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଚାର। ସଭାପତି ଗୋଟେ ପଦବୀ ନୁହେଁ, ସଭାପତି ଗୋଟିଏ ଦାୟିତ୍ୱ। ଅତୀତରେ ବି ଆମର ବିଭିନ୍ନ ବ୍ୟକ୍ତି ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି। ଭାରତୀୟ ଜନତା ପାର୍ଟି ଏକ ଗଣତନ୍ତ୍ରବାଦୀ ଦଳ ହେଇଥିବାରୁ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ 3 ବର୍ଷକୁ ଥରେ ଆମର ସଭାପତି ପରିବର୍ତ୍ତନ ହୁଅନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।